ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
ବନ୍ଦ କୋଠରୀରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। କଟକ ସାଲେପୁର ଥାନା ଅନ୍ତର୍ଗତ ଲୁଣାହାର ଗାଁର ଏକ ବନ୍ଦ କୋଠରୀ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସ୍ମୃତିରଞ୍ଜନ ରାଉତରାୟ, ଯାହାଙ୍କ ବୟସ 33 ବର୍ଷ। ମୃତକଙ୍କ ବାପା ଅକ୍ଷୟ ରାଉତରାୟ, ମା ଓ ତାଙ୍କ ଭାଇ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅର ବିବାହ ସାଲେପୁର ବ୍ଲକ ଅନ୍ତର୍ଗତ ଔଷଧ ଗାଁର କଲ୍ୟାଣୀ ସାମଲଙ୍କ ସହିତ 4 ବର୍ଷ ହେବ ହୋଇଥିଲା। କଲ୍ୟାଣୀ ସାମଲ ଓ ତାଙ୍କ ପରିବାର ଲୋକେ ସବୁବେଳେ ସ୍ମୃତିରଞ୍ଜନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। କଷ୍ଟ ସହି ନପାରି ଆମ ପୁଅ ଆତ୍ମହତ୍ୟା କରିଛି ବୋଲି ମୃତକଙ୍କ ବାପା ଅଭିଯୋଗ କରିଛନ୍ତି।
ବାହାଘର ହେଇଗଲାଣି 4 ବର୍ଷ ହେଲା। ତାପରେ ଏଠି ସେ ପର୍ଯ୍ୟନ୍ତ କିଛି ନଥିଲା। ଏଠି ଆସିକି ରହିଛନ୍ତି ମାସେ ଭଳିଆ କି 2 ମାସ ଭଳିଆ ଭଡ଼ା ନେଇକି ଅଛନ୍ତି। ଏଠି ଜାଣିନଥିଲୁ। ଏଇ ଆଜି ତାଙ୍କ ବୋଉର ମାମୁଁଘର ପାଖରେ ଜଣେ ଖବର ଦେଲା ଠାରୁ ଯେ ଆକ୍ସିଡେଣ୍ଟ ହେଇଛି, ଏଇ ଆମେ ଆସି ପହଞ୍ଚିଲୁ। ଆମମାନଙ୍କୁ ଉଚିତ ନ୍ୟାୟ ମିଳୁ, ବୋଉ ଏବଂ ତାଙ୍କର ପରିବାର ଲୋକଙ୍କୁ ଉଚିତ ଦଣ୍ଡ ଦିଆଯାଉ। ପୁଅକୁ ଟକ୍ ଟକ୍ କରୁଛନ୍ତି।
ସ୍ମୃତିରଞ୍ଜନ ସିମେଣ୍ଟ ଓ ମାର୍ବଲ ମିସ୍ତ୍ରୀ ଭାବେ କାମ କରନ୍ତି। ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସାଲେପୁର ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ସବୁ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, ପ୍ଲଟ୍ ନମ୍ବର 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।